ସାଙ୍ଗମାନେ, ତ ଆଜି ଆମେ ଜାଣିବା କି ଆପଣ କେମିତି ନିଜ ମୋବାଇଲ କିମ୍ବା ଲ୍ୟାପଟପ୍ରେ ବହୁତ ଇଜି ୱେରେ ଆପଣ ପୋଲିସ ଭେରିଫିକେସନ୍ ବା ଯେଉଁଟା ଆପଣଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ ଅଛି, ସେଟାକୁ ଆପଣ କେମିତି ଆପ୍ଲାଏ କରିପାରିବେ। ଠିକ୍ ଅଛି। ସେଥିପାଇଁ ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ମଧ୍ୟ ଦରକାର ପଡ଼ିବ, ଆମେ ଡିଟେଲ୍ସରେ ସେଟାକୁ ଡିସ୍କସନ୍ କରିବା। ଦେଖନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଯେମିତି ଆପଣଙ୍କ ମୋବାଇଲ କିମ୍ବା ଲ୍ୟାପଟପ୍ର ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରକୁ ଆପଣ ଓପନ୍ କରିନେବେ। ଓପନ୍ କଲା ପରେ ଆପଣ ସେଠି ସର୍ଚ୍ଚ କରିବେ ସିଟିଜେନ୍ ପୋର୍ଟାଲ। ଠିକ୍ ଅଛି। ସିଟିଜେନ୍ ପୋର୍ଟାଲ ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କ ପାଖକୁ ପ୍ରଥମେ ତାର ଅଫିସିଆଲ ଯେଉଁଟା ୱେବସାଇଟ୍ ଅଛି, ସେଇଟା ଆପଣଙ୍କୁ ଶୋ କରିଯିବ। ସେଇଟା ଶୋ କଲା ପରେ ଆପଣଙ୍କୁ ସେ ସିଟିଜେନ୍ ପୋର୍ଟାଲକୁ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଏକ ଇଣ୍ଟରଫେସ୍ ପଳେଇ ଆସିବ। ଆପଣ ଯଦି ଆଗରୁ କେବେ ରେଜିଷ୍ଟର କରିଥିଲେ ବା ଲଗ୍ଇନ୍ କରିଥିଲେ, ତ ଆପଣ ୟୁଜର ନେମ୍ର ID, password ଦେଇକି ଆପଣ ଲଗ୍ଇନ୍ କରିପାରିବେ। ଯଦି ବି ଆପଣ ଆଗରୁ କେବେ ରେଜିଷ୍ଟର ବା କରିନାହାନ୍ତି, ତ ଆପଣ ରେଜିଷ୍ଟରରେ କ୍ଲିକ୍ କରିନେବେ। ଠିକ୍ ଅଛି। ରେଜିଷ୍ଟରରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏମିତି ପଳେଇ ଆସିବ। ଆପଣଙ୍କ ନେମ୍ ଏଠି ଦେବେ, ମିଡ଼ିଲ୍ ନେମ୍, ଲାଷ୍ଟ ନେମ୍, ଆପଣଙ୍କ mobile number, mail ID, gender, date of birth ଆଉ ଲଗ୍ଇନ୍ ID। ଠିକ୍ ଅଛି। ଲଗ୍ଇନ୍ ID ଆପଣଙ୍କ ମୋବାଇଲ ନମ୍ବର ବି ଏଠି ଦେଇପାରିବେ। ଆପଣଙ୍କ ମୋବାଇଲ, ଆପଣ ଯେଉଁଟା ବି ଦେବେ, ସେଇଟା ଆପଣଙ୍କ ଲଗ୍ଇନ୍ ID ହେଇଯିବ। ତ ନେକ୍ସଟ ଆପଣଙ୍କ ପାସୱାର୍ଡ଼ ଦେଇକି ଆପଣ ଏଠି ସବମିଟ୍ କଲା ପରେ ଆପଣଙ୍କ ମୋବାଇଲରେ ଗୋଟେ OTP ଆସିବ। OTPକୁ ଦେଲା ପରେ ଆପଣଙ୍କୁ ଅଟୋମେଟିକ୍ ଆପଣଙ୍କ ଏଇ ଯେଉଁଟା ଅଛି ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି। ତ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଏମିତି ଏକ ଏଇ ଇଣ୍ଟରଫେସ୍କୁ ଆସିକି ଆପଣ ୟୁଜର ନେମ୍ ଆଉ ଆପଣଙ୍କ ଯେଉଁ ପାସୱାର୍ଡ଼ ଅଛି, ଆପଣଙ୍କୁ ୟୁଜର ନେମ୍ ଆଉ ପାସୱାର୍ଡ଼କୁ ଏଠି ଦେଇକି, କ୍ୟାପଚା ଦେଇକି ଆପଣ ଲଗ୍ଇନ୍ କରିନେବେ। ଠିକ୍ ଅଛି। ମୁଁ ମୋ ୟୁଜର ନେମ୍ ଆଉ ପାସୱାର୍ଡ଼ ଦେଇକି ମୁଁ ଏଠି ଏଣ୍ଟର କରିନେଉଛି। ଦେଖନ୍ତୁ, ଆପଣ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରରେ ଗୋଟେ OTP ପଳେଇ ଆସିବ। ଠିକ୍ ଅଛି। ସେ OTPକୁ ଦେଲା ପରେ ଆପଣଙ୍କୁ ଏଇ OTPଟି ଏଠି ଫିଲ୍ଅପ୍ କରିନେବେ। ଯେଉଁଟା ବି ଆପଣଙ୍କ OTP ଆସିଥିବ, OTPଟି ଦେଇକି ଆପଣ ଏଠି ସବମିଟ୍ କରିନେବେ। ଠିକ୍ ଅଛି। ତ ଦେଖନ୍ତୁ, ସବମିଟ୍ କଲା ପରେ ଆପଣଙ୍କ ପାଖରେ ଏମିତି ଏକ ଇଣ୍ଟରଫେସ୍ ପଳେଇ ଆସିବ। ଇ ଇଣ୍ଟରଫେସ୍ ଆସିଲା ପରେ ଦେଖନ୍ତୁ, ଏଠି ଯେଉଁଟା ଅଛି କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ ଯେଉଁଟା ଅଛି, ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆଡ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ ଆସିବ। ଆପଣ ସେଟାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏମିତି ଏକ ଆଉ ଗୋଟେ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ପଳେଇ ଆସିବ, ଯେଉଁଠିକି ଆପଣଙ୍କୁ ଆପ୍ଲିକେସନ୍ ଡିଟେଲ୍ସ, ଆଡ୍ରେସ୍, ଆଫିଡେଭିଟ୍ ଆଉ ଡକ୍ୟୁମେଣ୍ଟସ୍ ସବୁ ଏଠି ଶୋ କରିବ। ଠିକ୍ ଅଛି। ତ ଆପଣ ଏଠି ଦେଇଦେବେ ରିକ୍ୱେଷ୍ଟ ଗଭର୍ଣ୍ଣ ଏମ୍ପ୍ଲୟମେଣ୍ଟ, ଆପଣ ମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କରୁଛନ୍ତି ନା ପ୍ରାଇଭେଟ୍ ଜବ୍ ପାଇଁ କରୁଛନ୍ତି। ଯଦି ଆପଣଙ୍କୁ ଏଠି ଦେବେ, ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପଣ କରୁଛନ୍ତି ତ ୟେସ୍ କରିବେ, ନହେଲେ ଆପଣଙ୍କୁ ଏଠି ନୋରେ ହିଁ ତାକୁ ରଖିଦେବେ। ଠିକ୍ ଅଛି। ଦେନ୍ ଆପଣଙ୍କ ଫାର୍ଷ୍ଟ ନେମ୍, ମିଡ଼ିଲ୍ ନେମ୍ ଆଉ ଲାଷ୍ଟ ନେମ୍ ଆପଣଙ୍କୁ ଦେଇକି ରିଲେସନ୍ ଟାଇପ୍ ଆପଣଙ୍କ, ଆପଣ ଯଦି ଆପଣଙ୍କ ବାପାଙ୍କର ଯଦି ଏଠି ଦେବେ, ମା, ଆପଣଙ୍କୁ ଯାହା ବି ଦେଇପାରିବେ ଆପଣ ଦେଇକି ଏଠି ସେଠି ଆପଣ ତାଙ୍କର ରିଲେଟିଭ୍ସ ନେମ୍ ଏଠି ଲେଖିବେ। ଆଇଡେଣ୍ଟିଫିକେସନ୍ ଟାଇପ୍ ଆପଣ ଲେଖିବେ। ଆଇଡେଣ୍ଟିଫିକେସନ୍ ଆପଣ ଆଧାର କାର୍ଡ଼ ଦେବେ ନା କ'ଣ ଦେବେ? ଆଧାର କାର୍ଡ଼ ଯଦି ଆପଣଙ୍କ ପାଖରେ ଥିବ, ଆଧାର କାର୍ଡ଼ ଦେବେ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ନାହିଁ, ତ ଆପଣ ଭୋଟର କାର୍ଡ଼ ଦେଇ ମଧ୍ୟ ଭୋଟର କାର୍ଡ଼ର ID number ଏଠି ଦେଇପାରିବେ। ଠିକ୍ ଅଛି। ଦେନ୍ ଆପଣଙ୍କ ଏଠି name of the concerned department, organization। ଯଦି ଆପଣ ଏଠି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପଣ କରୁଛନ୍ତି, ଏଇଟା ନଦେଲେ ବି ଏମିତି କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ ଏଇଟା ପ୍ରାଇଭେଟ୍ ଜବ୍ ପାଇଁ କରୁଛନ୍ତି, ତ ପ୍ରାଇଭେଟ୍ ଜବ୍ ଏଠି ଦେବେ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଲେଖିବେ। ଠିକ୍ ଅଛି। ଆଉ purpose for applying for service, ଆପଣ କେଉଁ ପର୍ପସ୍ରେ ଆପଣ କରୁଛନ୍ତି। ଠିକ୍ ଅଛି। ପ୍ରାଇଭେଟ୍ ଜବ୍ ପାଇଁ ନା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ଆପଣ କେଉଁ ପର୍ପସ୍ ଅଛି, ଏଇଟା ପର୍ପସ୍ ଏଠି ଲେଖିଦେବେ। ଦେନ୍ ମୋଡ୍ ଅଫ୍ ରିସିଭିଂ, ଆପଣ କେଉଁ ମୋଡ଼୍ରେ ଆପଣ ଏଟାକୁ ରିସିଭ୍ କରିବେ। ତ ଆପଣ ଏଠି ଅନଲାଇନ୍ ମୋଡ଼୍ କ୍ଲିକ୍ କରିନେବେ। ଅନଲାଇନ୍ ମୋଡ଼୍ କ୍ଲିକ୍ କଲା ପରେ ଆପଣଙ୍କ ଜେଣ୍ଡର ଅଛି, ଜେଣ୍ଡର ଆପଣ ଦେଇଦେବେ। ଲ୍ୟାଣ୍ଡଲାଇନ୍ ନମ୍ବର ଯେଉଁଟା ଅଛି, ଆପଣ ଏଠି ଦେବେ ନାହିଁ, କିଛି ଏମିତି ଦରକାର ନାହିଁ ସେଇଟା। ଦେନ୍ ନେକ୍ସଟ ଆପଣଙ୍କ ମୋବାଇଲ ନମ୍ବର ଦେଇଦେବେ। ଆଉ ଇମେଲ୍ ID mandatory ନାହିଁ, ହେଲେ ବି ଆପଣ ଏଟାକୁ ଦେଇଦେଇଥିବେ। ଠିକ୍ ଅଛି। ତ ଆପଣ ଏଠି ଚାହିଁଲେ ଏଜ୍ ପ୍ୟାନେଲରେ ଆପଣଙ୍କ ଏଜ୍ ବି ଏଠି ଦେଇଦେବେ, ଇୟର୍ ଅଫ୍ ବାର୍ଥ ଲେଖିବେ। ଏଟା ଅଟୋମେଟିକ୍ ଆପଣ ଏଠି ଫିଲ୍ଅପ୍ କଲା ପରେ ଆପଣଙ୍କ ଏଠି ପଳେଇ ଆସିବ। ଠିକ୍ ଅଛି। ଆପଣ ଯାହା ବି ଆପଣ ଏଠି ଫିଲ୍ଅପ୍ କରିବେ, ଆପଣ ଯାହା ବି ଫିଲ୍ଅପ୍ କଲେ ଏଠି ଅଟୋମେଟିକ୍ ସେଇଟା ପଳେଇ ଆସିବ, ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି। ଠିକ୍ ଅଛି। ଦେନ୍ ଆପଣଙ୍କୁ ଯିବାକୁ ପଡ଼ିବ ଆଡ୍ରେସ୍ରେ। ଆଡ୍ରେସ୍ରେ ଆପଣ ଗଲା ପରେ ଆପଣଙ୍କୁ ଆଡ୍ରେସ୍ ନମ୍ବର ଏଠି ଦେବାକୁ ପଡ଼ିବ। ଆପଣଙ୍କ ଭିଲେଜ୍ ନେମ୍ ଆପଣ ଦେଇପାରିବେ, ଟାଉନ୍ ଦେଇପାରିବେ, ଆପଣଙ୍କ ତହସିଲ। ଦେନ୍ ଆପଣ ଏଠି ଯିବେ କଣ୍ଟ୍ରି ଆଉ ଷ୍ଟେଟ୍, ତ ଆପଣଙ୍କ ଅଟୋମେଟିକ୍ ଏଠି ଫିଲ୍ଅପ୍ ହେଇଯିବ। ଦେନ୍ ଡିଷ୍ଟ୍ରିକ୍ଟ, ଆପଣ ଡିଷ୍ଟ୍ରିକ୍ଟ ନେମ୍ ଯେଉଁଟା ଅଛି ଆପଣଙ୍କ ସେଟା ଦେଇଦେବେ। ଦେଲା ପରେ ଆପଣଙ୍କ ପୋଲିସ ଷ୍ଟେସନ୍, ଆପଣଙ୍କ ଯେଉଁ ବି ପୋଲିସ ଷ୍ଟେସନ୍ ଅଛି, ସେ ପୋଲିସ ଷ୍ଟେସନ୍ ଏଠି ଦେଇଦେବେ। ଠିକ୍ ଅଛି। ପୋଲିସ ଷ୍ଟେସନ୍ ଦେଲା ପରେ ଆପଣଙ୍କ ଯାହା ବି ପିନ୍କୋଡ଼୍ ଅଛି, ଏଠି ପିନ୍କୋଡ଼୍ ଦେଇଦେବେ। ଡ୍ୟୁରେସନ୍ ଅଫ୍ ଷ୍ଟେ, ଆପଣ କେତେ ବର୍ଷ ରହୁଛନ୍ତି। ଠିକ୍ ଅଛି। ଆପଣ ଏମିତି ଯଦି ବି ଆପଣଙ୍କୁ 20 ବର୍ଷ ହେଉଛି, ତ ଆପଣ ଏମିତି 19 ବର୍ଷ 8 ମାସ, 7 ମାସ ଏମିତି ଆପଣ ଦେଇପାରିବେ। ଠିକ୍ ଅଛି। ଆପଣଙ୍କ ହିସାବରେ ଆପଣଙ୍କୁ ଯେତିକି ବର୍ଷ ବି ହେଉଛି, ସେଇ ଅନୁସାରେ ଆପଣ ଏଠି ଫିଲ୍ଅପ୍ କରିନେବେ। ତ ନେକ୍ସଟ ହେଉଛି ଆପଣଙ୍କ ଡିଷ୍ଟ୍ରିକ୍ଟ। ଏଠି ଆଉଥରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଲେଖିଦେବେ, ଯାହା ବି ଆପଣଙ୍କ ଡିଷ୍ଟ୍ରିକ୍ଟ ଅଛି।
ଠିକ୍ ଅଛି। ଡିଷ୍ଟ୍ରିକ୍ଟ ଦେଲା ପରେ ଆପଣଙ୍କ ପୋଲିସ ଷ୍ଟେସନ, ପୋଲିସ ଷ୍ଟେସନ ଦେଲା ପରେ ଆପଣଙ୍କୁ ନେକ୍ସଟ ପିନ୍କୋଡ଼୍ ଏଠି ଅଛି, ହେଲା। ପିନ୍କୋଡ଼୍ ଏମିତି କିଛି ମ୍ୟାଣ୍ଡେଟୋରୀ ନୁହଁ, କିନ୍ତୁ ଆପଣ ଏଠି ପିନ୍କୋଡ଼୍ ଆପଣଙ୍କ ଦେଇଦେବେ, ଠିକ୍ ଅଛି। ପିନ୍କୋଡ଼୍ ଦେଲା ପରେ ଆପଣଙ୍କୁ କିଛି ଏଠି ଦେବାକୁ ପଡ଼ିବନି। ଯେଉଁଟା ତଳେ ଅଛି ସେଟାକୁ ଆପଣ କିଛି ନ କରିବେ, ଆପଣ ସେଟାକୁ ଇଗ୍ନୋର କରିବେ। ଦେନ୍ ଏଫିଡେଭିଟ୍ରେ ଆପଣ କ୍ଲିକ୍ କରିବେ। ଆପଣଙ୍କୁ ଯଦି ଫ୍ୟାମିଲିରେ କାହା ବା ଆପଣଙ୍କୁ ଯଦି କେଉଁ ପୋଲିସ କେସ୍ ଅଛି, ତ ଆପଣ ସେଠି ୟେସ୍ କରିକି ଆପଣ ରିଜନ୍ ଦେଖିପାରିବେ କି ଆମ ହଁ ଇଏ ଆମ ମାନେ ଆପଣଙ୍କ ଫ୍ୟାମିଲିରେ କିଏ ଯଦି କାହା ନାଁରେ କେସ୍ ଅଛି ବା ଆପଣଙ୍କ ନାଁରେ କେସ୍ ଅଛି, ସେଟା ଆପଣ ଏଠି ଫିଲ୍ଅପ୍ କରିପାରିବେ। ଯଦି ଆପଣ ନାହିଁ ତ ନୋରେ କ୍ଲିକ୍ କରିକି ଏଠି ଆପଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଯେଉଁଟା ଅଛି, ଆପଣ ଟର୍ମସ୍ ଆଣ୍ଡ କଣ୍ଡିସନ୍କୁ ଆପଣ କ୍ଲିକ୍ କରିନେବେ, ଠିକ୍ ଅଛି। ଦେନ୍ ଏଇଟା ହେଇସାରିଲା ପରେ ଆପଣ ଡକ୍ୟୁମେଣ୍ଟକୁ ପଳେଇବେ। ଡକ୍ୟୁମେଣ୍ଟରେ ଆପଣଙ୍କୁ ତିନିଟି ଡକ୍ୟୁମେଣ୍ଟ ମାଗିବ। ଗୋଟେ ହେଲା upload address proof, then second ହେଉଛି upload identity proof, then ଥାର୍ଡ଼ରେ upload photograph ଅଛି, ଠିକ୍ ଅଛି। ତ ଆଡ୍ରେସ୍ ପ୍ରୁଫ୍ରେ ଆପଣ ଆପଣଙ୍କ ଯଦି ଆପଣଙ୍କ ପାଖରେ ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି, ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ଏଠି ଦେଇପାରିବେ। ଯଦି ବି ରେସିଡେଣ୍ଟ ସାର୍ଟିଫିକେଟ୍ ନାହିଁ, ତ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବି। ଆପଣ ବହୁତ ଇଜି ୱେରେ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଡାଉନଲୋଡ଼ ଆପ୍ଲାଏ କରିପାରିବେ। ଆଉ ଦେନ୍ ଆପଣଙ୍କ ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣଙ୍କ ଆଧାର ନମ୍ବର, ଆଧାର ଏଠି ଆପଣ ଅପଲୋଡ଼ କରିନେବେ। ଆଉ ଫଟୋ, ଆପଣଙ୍କ ପାସପୋର୍ଟ ସାଇଜ୍ ଯେଉଁ ଫଟୋ ଅଛି, ଆପଣ ପାସପୋର୍ଟ ସାଇଜ୍ ଫଟୋ ଏଠି ଅପଲୋଡ଼ କରିନେବେ, ଠିକ୍ ଅଛି। ଆଉ ମନେ ରଖିବେ କି ଯେଉଁ ଫଟୋ ବି ଅଛି, ସେଇଟା 2048 କେବିରୁ କମ୍ ଥିବା ଦରକାର। ଅଧିକ ହେଲେ ସେଇଟା ସେଠି ନେବନି, ଠିକ୍ ଅଛି। ତ ଆପଣଙ୍କୁ ସେଇଟାକୁ ଦେଖିବେ। ଦେନ୍ କଲା ପରେ ଆପଣ ଗୋଟେ ସବମିଟ୍ କ୍ଲିକ୍ କରିବେ। ଯେଉଁଟା ଆପଣଙ୍କୁ ତଳେ ସବମିଟ୍ର ଅପସନ୍ ଆସିବ, ସେଇଟା ସବମିଟ୍ରେ କ୍ଲିକ୍ କଲା ପରେ ଆପଣ ଯଦି ଗଭର୍ଣ୍ଣମେଣ୍ଟ ପାଇଁ ପୋଲିସ ଭେରିଫିକେସନ୍ କରୁଥିବେ, ତ ଆପଣଙ୍କୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ଆପଣ ପ୍ରାଇଭେଟ୍ ଜବ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କୁ 50 ଟଙ୍କା ଆପଣଙ୍କୁ ଫୋନ୍ପେ ବା କୌଣସି ବି ଅନଲାଇନ୍ ପ୍ଲାଟଫର୍ମରେ ଆପଣଙ୍କୁ 50 ଟଙ୍କାର ଗୋଟେ ଚାଲାଣ କାଟିବାକୁ ପଡ଼ିବ। ଆଉ ଏଇଟା ବି ବହୁତ ଇଜି ୱେରେ ଆପଣ ଚାଲାଣ କାଟିପାରିବେ, ଠିକ୍ ଅଛି। ଏମିତି କରିକି ଆପଣଙ୍କ ଯେଉଁଟା ଅଛି ପୋଲିସ ଭେରିଫିକେସନ୍, ଏଇଟା ଆପଣ ଆପ୍ଲାଏ କରିପାରିବେ। 2ରୁ 3 ଦିନ ଭିତରେ ଆପଣଙ୍କ ଏଇ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ ଆଉ ଆପଣ ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ, ଠିକ୍ ଅଛି। ଯଦି ଆପ୍ଲାଏ କଲାବେଳେ ଆପଣଙ୍କୁ କୌଣସି ବି ପ୍ରୋବ୍ଲେମ୍ ହୁଏ, ତ ମୁଁ ଡେସ୍କ୍ରିପସନ୍ରେ ମୋ ଟେଲିଗ୍ରାମର ଲିଙ୍କ୍ ଦେଇଦେବି। ଆପଣ ସେଇ ଟେଲିଗ୍ରାମରେ ଜଏନ୍ କରିକି ମୋତେ ମଧ୍ୟ ମେସେଜ୍ କରିପାରିବେ, ଠିକ୍ ଅଛି। ଆପଣଙ୍କୁ ଯଦି କୌଣସି ପ୍ରୋବ୍ଲେମ୍ ହେଲା, ତ ମୋତେ ମେସେଜ୍ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ ଆଉ ଗୋଟିଏ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଠିକ୍ ଅଛି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।